ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଭାଲୁଙ୍କ ଆତଙ୍କ। ଜାଣିଶୁଣି ବି ବନ ବିଭାଗ ଚୁପ୍ ବସିଛି, ଯେଉଁଥିପାଇଁ କେତେବେଳେ ନିରୀହ ଲୋକଙ୍କ ଜୀବନ ଯାଉଛି ତ କେତେବେଳେ ଅଯଥା ଖର୍ଚ୍ଚାନ୍ତର ଶିକାର ହେଉଛନ୍ତି ସାଧାରଣ ଜନତା। ସୁରକ୍ଷା ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଜାଣିଶୁଣି ବନ ବିଭାଗ ଚୁପ୍। ନୂଆପଡ଼ା ଜିଲ୍ଲାରେ ପ୍ରତିଦିନ ଭାଲୁ ଆକ୍ରମଣର ଚିତ୍ର ସାମ୍ନାକୁ ଆସୁଛି। ଆଜି ଗୋଟିଏ ଦିନରେ ଦୁଇ ଜଣଙ୍କୁ ଭାଲୁ ଆକ୍ରମଣ କରିଥିବା ବେଳେ ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସିନାପାଲି ରେଞ୍ଜ ପଲସାପଡ଼ା ଗାଁର ଅଏଲା ତାଣ୍ଡି ସକାଳୁ ପଞ୍ଚୁକ ବୁଡ଼ ପାଇଁ ସ୍ଥାନୀୟ ନଦୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରିଥିଲା। ନିକଟରେ ଥିବା ଲୋକେ ଠେଙ୍ଗା ବାଡ଼ି ଧରି ଘଉଡ଼ାଇବା ପରେ ଭାଲୁଟି ଛାଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।